ଚୀନକୁ ପାନେ ଦେବ ଭାରତ। ଏଣିକି ଆଉ ଯିବନି ଭାରତୀୟ ଯବାନଙ୍କ ଜୀବନ। ଯବାନମାନଙ୍କୁ ମିଳିବାକୁ ଯାଉଛି ଏକ ବଡ଼ ଅସ୍ତ୍ର। ଓଡ଼ିଶାରେ ହେଉଛି ଟେକ୍ନିକ୍ ପରୀକ୍ଷା। ଭିଡିଓ ଦେଖି ଡରରେ ଥରିଲେଣି ଚୀନ ଆଉ ପାକିସ୍ତାନ। ଏବେ ଆଉ ଅକାରଣରେ ଯିବନି ଭାରତୀୟ ଯବାନଙ୍କ ଜୀବନ। ସତେ ଯେମିତି ଯବାନଙ୍କୁ ବଞ୍ଚାଇବାକୁ ଆସିଯାଇଛି ସଞ୍ଜୀବନୀ। ଯେଉଁ ଅସ୍ତ୍ର ପାଖରେ ରହିଲେ ଶତ୍ରୁ ବି ଭୟରେ ଥରିବ। ଓଡ଼ିଶାରେ ସେହି ଅସ୍ତ୍ରର ପରୀକ୍ଷଣ ଚାଲିଥିବା ବେଳେ ସେପଟେ ଭିଡିଓ ଦେଖି ଭୟରେ ଥରିଲେଣି ଚୀନ ଆଉ ପାକିସ୍ତାନ। ହଁ ଆଜ୍ଞା, ସୀମାରେ ଅଶାନ୍ତି ସୃଷ୍ଟି କରିବାରେ ପାକିସ୍ତାନ ପୁରା ମାଷ୍ଟର ମାଇଣ୍ଡ। ବିନା କାରଣରେ ଗୁଳିମାଡ଼ କରିବା ସହିତ ଭାରତୀୟ ସେନା ଉପରକୁ ଆକ୍ରମଣ କରୁଥିବାର ଅନେକ ସମୟରେ ନଜିର ରହିଛି। ତେବେ ପାକିସ୍ତାନକୁ କଡ଼ା ଜବାବ ଦେବା ଲାଗି ସେନା ପ୍ରତି ମୁହୂର୍ତ୍ତରେ ସଜାଗ ରହିଥାଏ। ଆଉ ଏବେ ପାକିସ୍ତାନ ଆଉ ଚୀନକୁ ପାନେ ଦେବା ପାଇଁ ବିଏସ୍ଏଫ୍ ରଣନୀତି ପ୍ରସ୍ତୁତ କରିଛି। ଏଥର ଆଉ ଶତ୍ରୁଙ୍କ ଆକ୍ରମଣରେ ଅକାରଣରେ ଯିବନି ଭାରତୀୟ ଯବାନଙ୍କ ଜୀବନ, କାରଣ ବିଏସ୍ଏଫ୍କୁ ମିଳିବ ପରଶୁରାମଙ୍କ ଅସ୍ତ୍ର। ଏବେ ଭାରତୀୟ ସେନାଙ୍କୁ ଭାର୍ଗବାସ୍ତ୍ର ମିଳିବାକୁ ଯାଉଛି। ଗତକାଲି ପରୀକ୍ଷାମୂଳକ ଭାବରେ କିଛି ଯବାନଙ୍କୁ ନେଇ ପରୀକ୍ଷା ମଧ୍ୟ କରାଯାଇଛି। କୁହାଯାଉଛି କି ଅସ୍ତ୍ର ମିଳିବା ପରେ ସେନାର ଚିନ୍ତା ଦୂର ହେବ, ସାବାଡ଼ ହେବେ ପାକିସ୍ତାନ ଆଉ ଚୀନ। ତେବେ ଅନେକ ସମୟରେ ଦେଖାଯାଉଛି କି ପାକିସ୍ତାନ ହୀନ ଚକ୍ରାନ୍ତ କରି ଭାରତରେ ଅଶାନ୍ତି ସୃଷ୍ଟି କରୁଛି। ଏମିତିକି ସୀମାକୁ ଲାଗି ରହିଥିବା ପଞ୍ଜାବ ପ୍ରଦେଶରେ ଡ୍ରୋନ୍ ସାହାଯ୍ୟରେ ନିଶା କାରବାର ବି ବଢ଼ାଉଛି, ଯେଉଁ କାରଣରୁ ଦେଶରେ ଯୁବଗୋଷ୍ଠୀ ନିଶାସକ୍ତ ହୋଇ ଅନେକ ଅପରାଧ ଘଟାଇ ଚାଲିଛନ୍ତି। ହେଲେ ଭାର୍ଗବାସ୍ତ୍ର ଆସିବା ପରେ ପାକିସ୍ତାନ ସେନା ଯେଉଁଭଳି ଭାବରେ ବେଆଇନ କାମ କରୁଛି, ସେଥିରେ ରୋକ ଲାଗିପାରିବ ବୋଲି କୁହାଯାଉଛି। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାର ଗୋପାଳପୁରରେ ଏହାର ପରୀକ୍ଷା କରାଯାଇଛି। ସେନାକୁ ଏହା ମିଳିବା ପରେ ବେଆଇନ ଡ୍ରୋନ୍ କାରବାର ସମ୍ପୂର୍ଣ୍ଣ ବ୍ୟାନ୍ ହୋଇପାରେ। ସେନାର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହା ପରୀକ୍ଷା କରାଯାଇଥିଲା, ଯାହା ଲକ୍ଷ୍ୟକୁ ଅତି ସହଜରେ ଟାର୍ଗେଟ ବି କରିପାରୁଛି। କେବଳ ସେତିକି ନୁହେଁ, ବହୁତ କମ୍ ଖର୍ଚ୍ଚରେ ପ୍ରସ୍ତୁତ ହୋଇଛି ଏହି ଅସ୍ତ୍ର। କୁହାଯାଉଛି କି 6 କିଲୋମିଟର ପର୍ଯ୍ୟନ୍ତ ଏହା ଲକ୍ଷ୍ୟ ଭେଦ କରିପାରିବ। ହେଲେ ଏହା ଏବେ ସାଙ୍ଗେ ସାଙ୍ଗେ ସେନାକୁ ମିଳିବ ନାହିଁ। ଆଉ କିଛି ପରୀକ୍ଷା ବାକି ରହିଥିବା ବେଳେ ସମ୍ପୂର୍ଣ୍ଣ ପରୀକ୍ଷା ସରିବା ପରେ ହିଁ ସେନାକୁ ଏହି ଅସ୍ତ୍ର ମିଳିବ। ଏଥିସହିତ ସବୁ ଅଞ୍ଚଳରେ କାମ କରିପାରିବ ଭାର୍ଗବାସ୍ତ୍ର। ଖାସ କରି ପାକିସ୍ତାନ ଆଉ ଚୀନ ସୀମାରେ ନିୟୋଜିତ ଥିବା ଯବାନମାନେ ଏହାର ବ୍ୟବହାର କରିପାରିବେ। ଆଉ ସୀମାରେ ବେଆଇନ ଡ୍ରୋନ୍ ପ୍ରବେଶ ହେବା ମାତ୍ରେ ପ୍ରତି ଆକ୍ରମଣ କରାଯିବ। ତେବେ ଭାର୍ଗବାସ୍ତ୍ର ପୋର୍ଟେବୁଲ ସିଷ୍ଟମ ହୋଇଥିବାରୁ ପାହାଡ଼ିଆ ଅଞ୍ଚଳରୁ ଆରମ୍ଭ କରି ନଦୀ, ସମୁଦ୍ର ପାଖରେ ବି ଏହା କାର୍ଯ୍ୟକ୍ଷମ ହୋଇପାରିବ। ଏହା ଭାରତର ପ୍ରଥମ ସ୍ୱଦେଶୀ ମାଇକ୍ରୋ କାଉଣ୍ଟର ଡ୍ରୋନ୍ ସିଷ୍ଟମ। ତେବେ ସେନାକୁ ଏହା ମିଳିବା ପରେ ଅତି ଲାଭଦାୟକ ହେବ ବୋଲି କୁହାଯାଉଛି। ଏଥିସହିତ ଏ ଖବର ପାଇବା ପରେ ସେନାର ବଳ ମଧ୍ୟ ଦ୍ୱିଗୁଣିତ ହୋଇଛି। Bureau report, Odisha Bhaskar.